ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେମାନେ ରାହୁ ଗୋଚର 2023ର 12ଟି ରାଶିର ପର୍ଯ୍ୟାୟକ୍ରମରେ ଆମେମାନେ କର୍କଟ ରାଶି ବିଷୟରେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଆଲୋଚନା କରିବା ରାହୁ ଗୋଚର 2023ରେ ହେବା ଦ୍ୱାରା ସିଂହ ରାଶି ଉପରେ ଏହାର କି ପ୍ରଭାବ ରହିବ, ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏହି ଗୋଚର 2023 ମସିହା ଅକ୍ଟୋବର 30 ତାରିଖରେ ହେବ। ଏହା ବକ୍ର ଅବସ୍ଥାରେ ଚାଲିବା ବାଲା ଗ୍ରହ ଅଟେ। ଏହାପରେ 18 ମେ 2025 ମସିହାରେ ଏହାଙ୍କର ପରବର୍ତ୍ତୀ ଗୋଚର ହେବ। ରାହୁ ଏବଂ କେତୁଙ୍କର ନିଜର କୌଣସି ରାଶି ନାହିଁ। ଇଏ ଯେଉଁ ଭାବରେ ବସନ୍ତି, ସେହି ଭାବକୁ ଫଳ ଦେଇଥାନ୍ତି ଏବଂ ଯେଉଁ ରାଶିରେ ବସନ୍ତି, ସେହି ରାଶିର ସ୍ୱାମୀର ଫଳ ମଧ୍ୟ ଦିଅନ୍ତି। ଇଏ ବହୁତ ଶୀଘ୍ର ଫଳ ପ୍ରଦାନ କରିଥାନ୍ତି। ରାହୁ ହିନ୍ଦୁ ଗ୍ରନ୍ଥରେ 9ଟି ପ୍ରମୁଖ ଖଗୋଳୀୟ ପିଣ୍ଡ ମଧ୍ୟରୁ ଅନ୍ୟତମ ଏବଂ ଉଲ୍କାମାନଙ୍କର ରାଜା ମଧ୍ୟ ଅଟେ। ଏହା ପୃଥିବୀର ଚତୁଃପାର୍ଶ୍ୱରେ ନିଜର ପୂର୍ବବର୍ତ୍ତୀ କକ୍ଷରେ ଚନ୍ଦ୍ରମାର ଆରୋହଣରେ ପ୍ରତିନିଧିତ୍ୱ କରିଥାଏ, ଯାହାକୁ ଉତ୍ତରୀ ଚନ୍ଦ୍ର ନୋଡ଼ ମଧ୍ୟ କୁହାଯାଏ। ଏବଂ କେତୁ ସହିତ ଏହା ଏକ ଛାୟାଗ୍ରହ ମଧ୍ୟ ଅଟେ, ଯିଏ ଗ୍ରହଣର କାରଣ ହୋଇଥାଏ। କୌଣସି ଭୌତିକ ଅସ୍ତିତ୍ୱ ନଥିବା କାରଣରୁ, ଜ୍ୟୋତିଷରେ ଏହାର ପ୍ରବଳ ପ୍ରଭାବ କାରଣରୁ ପ୍ରାଚୀନ ଋଷିମାନଙ୍କ ଦ୍ୱାରା ରାହୁକୁ ଗ୍ରହର ମାନ୍ୟତା ଦିଆଯାଇଅଛି। ରାହୁକୁ ସାଧାରଣତଃ ଅନ୍ୟ ଏକ ଛାୟାଗ୍ରହ କେତୁ ସହିତ ଯୋଡ଼ାଯାଏ। ରାହୁର ପ୍ରଭାବରେ ମନାଯାଉଥିବା ଦିନର ସମୟକୁ ରାହୁକାଳ ମଧ୍ୟ କୁହାଯାଏ ଏବଂ ଏହାକୁ ଅଶୁଭ ମନାଯାଏ। ତେବେ ଆସନ୍ତୁ ଜାଣିବା ରାହୁ ଏବଂ କେତୁର ଗୋଚର ଦ୍ୱାରା ସିଂହ ରାଶିର ଜାତକଙ୍କ ବା ସିଂହ ରାଶିର ବ୍ୟକ୍ତିଙ୍କ ଉପରେ କି ପ୍ରଭାବ ପଡ଼ିବ। ଏହା ଚନ୍ଦ୍ର ରାଶି ଅନୁସାରେ ଗଣନା। ଯଦି ଆପଣ ଆପଣଙ୍କର ବ୍ୟକ୍ତିଗତ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ବା ସ୍ତବପ୍ରିୟା ଟିଭିକୁ ସବସ୍କ୍ରାଇବ୍ କରି ଜଏନ୍ ବଟନ୍ ଦବାଇ ମେମ୍ବର ହେବା ପରେ ଆମକୁ କେବଳ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରି ତା'ର ଉତ୍ତର ପାଇପାରିବେ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଉକ୍ତ ବର୍ଷର ବା 2023 ବର୍ଷର ପ୍ରାରମ୍ଭରୁ ରାହୁ ଆପଣଙ୍କ ନବମ ଭାବରେ ରହିବେ ଏବଂ ଆପଣଙ୍କ ଭାଗ୍ୟ ସ୍ଥାନ ସହିତ ଆପଣଙ୍କ ପିତାଙ୍କ ସହିତ ସମ୍ପର୍କରେ ନିଜର ପ୍ରଭାବ ଦେଖାଇବ। ଏଥିପାଇଁ ହୋଇପାରେ ଆପଣଙ୍କ ପିତାଙ୍କୁ ଏହି ସମୟରେ ବହୁତ ଅଧିକ ମାନ ସମ୍ମାନ ମିଳିପାରେ ଏବଂ ନିଜ କଥା ଦ୍ୱାରା ନିଜ କାମକୁ କରାଇ ପାରନ୍ତି। ପରନ୍ତୁ ଆପଣଙ୍କ ସହିତ ସମ୍ପର୍କ କିଛି ବିଗିଡ଼ିପାରେ, ତାଙ୍କ ଶରୀର କିଛି ଦୁର୍ବଳ ମଧ୍ୟ ହୋଇପାରେ। ଆପଣ ଭାଗ୍ୟର ଭରସାରେ ବସିବା ଅପେକ୍ଷା ଆଗକୁ ବଢ଼ିବାର ଚେଷ୍ଟା କରିବା ଉଚିତ, ତେବେ ଯାଇ ସଫଳ ହୋଇପାରିବେ। ସବୁକିଛି ଭାଗ୍ୟ ଉପରେ ଛାଡ଼ିଦେବା ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏହି ସମୟରେ ଆପଣଙ୍କର ଦୂରଯାତ୍ରା କରିବାର ପ୍ରବଳ ଯୋଗ ରହିଛି। ଅପ୍ରେଲ ମାସ ଠାରୁ ଅଗଷ୍ଟ ମାସ 2023 ମଧ୍ୟରେ ଗୁରୁ ଚଣ୍ଡାଳ ଦୋଷର ପ୍ରଭାବରୁ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟାରେ ବୃଦ୍ଧି ହୋଇପାରେ। ଆପଣଙ୍କ ଭାଗ୍ୟ କମ୍ ଅନୁଭବ ହେବ, ଯାହାଦ୍ୱାରା କିଛି ହେବାକୁ ଥିବା କାମ ଖରାପ ହୋଇପାରେ। ଏଣୁ ଆପଣଙ୍କୁ ଏହି ସମୟରେ କିଛିଟା ଧୈର୍ଯ୍ୟ ରଖିବାକୁ ହେବ। 30 ଅକ୍ଟୋବରକୁ ରାହୁ ଆପଣଙ୍କ ଅଷ୍ଟମ ଭାବରେ ଆସିବେ। ଏହି ସମୟ ଆପଣଙ୍କୁ ଶାରୀରିକ ଏବଂ କାର୍ଯ୍ୟରେ କଷ୍ଟ ଦେଇପାରେ। ଆପଣଙ୍କ ଶରୀରର ପୂର୍ଣ୍ଣ ଧ୍ୟାନ ରଖନ୍ତୁ। କାହାଠାରୁ ମାଗିକରି ଗାଡ଼ି ଚଳାନ୍ତୁ ନାହିଁ। ଗାଡ଼ି ଚଳାଇବା ସମୟରେ ସାବଧାନତା ଅବଲମ୍ବନ ଅବଶ୍ୟ କରନ୍ତୁ ଏବଂ ଧନ ନିବେଶ କରିବା ପୂର୍ବରୁ 100 ଥର ଭାବନ୍ତୁ, କାରଣ ଏହି ସମୟରେ ଧନହାନି ହେବାର କିମ୍ବା ଧନ ବୁଡ଼ିଯିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। କୌଣସି ଲୋକର ପ୍ରରୋଚନାରେ ଆସି ନିଜ ଧନ ଉଧାର ଦିଅନ୍ତୁ ନାହିଁ, କାରଣ ଫେରିବାର ସମ୍ଭାବନା କମ୍। ରାହୁ କେତୁର ଗୋଚର ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟିକ ସ୍ଥିତି ଉପରେ ପ୍ରଭାବ ପକାଇପାରେ। ଏହି ସମୟରେ ଆପଣଙ୍କ ନୂଆ ଯୋଜନା ଠାରୁ ସତର୍କ ରହିବା ଉଚିତ।
ଗାମ୍ଭୀର୍ଯ୍ୟ ରଖନ୍ତୁ ଏବଂ ସମସ୍ୟାର ସମାଧାନ ପାଇଁ କଥାବାର୍ତ୍ତା ଜାରି ରଖନ୍ତୁ। ଓ ରାହୁ ଏବଂ କେତୁର ଗୋଚର ଆପଣଙ୍କ ବ୍ୟକ୍ତିଗତ ବିକାଶ ଉପରେ ପ୍ରଭାବ ପକାଇପାରେ। ଏହି ସମୟରେ ଆପଣଙ୍କୁ ଆପଣଙ୍କ ଆତ୍ମସମ୍ମାନ ମଜବୁତ କରିବା, ନୂଆ କୌଶଳ ଏବଂ ଜ୍ଞାନର ଅଧ୍ୟୟନ କରିବା ସହିତ ସ୍ନେହ ପ୍ରେମର ବିକାଶ କରିବାର ସୁଯୋଗ ମଧ୍ୟ ଆସିପାରେ। ନୂଆ କୌଶଳ ଏବଂ ଯୋଗ୍ୟତା ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଏହାଦ୍ୱାରା ନିଜ କୌଶଳକୁ ମଜବୁତ କରାଇପାରିବେ। ଇଣ୍ଟରନେଟରେ ୱେବିନାର, ସେମିନାର କିମ୍ବା ବ୍ୟାପାର ସମ୍ମିଳନୀରେ ଭାଗ ନିଅନ୍ତୁ ଏବଂ ନିଜ ନେଟୱାର୍କରେ ପ୍ରଚାର କରନ୍ତୁ। ଏହି ସମୟରେ ପ୍ରେମ ଜୀବନ ରୋମାଣ୍ଟିକ୍ ଏବଂ ଆକର୍ଷକ ହୋଇପାରେ। ଆପଣ ନୂଆ ସ୍ଥାନର ଆନନ୍ଦ ନିଜ ସାଥୀ ସହିତ ନେଇପାରନ୍ତି। କେତୁ ଗୋଚର କାରଣରୁ ପ୍ରେମୀ ଜୀବନରେ ଆଧ୍ୟାତ୍ମିକ ବିକାଶର ଅନୁଭବ କରିପାରନ୍ତି। ଆପଣଙ୍କ ପ୍ରେମୀ ଜୀବନରେ ଆପଣଙ୍କ ସହଯୋଗ ମହତ୍ତ୍ୱପୂର୍ଣ୍ଣ ହୋଇପାରେ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ଆୟ, ବ୍ୟୟ ଏବଂ ସଞ୍ଚୟରେ ସନ୍ତୁଳନ ରଖିବା ଆବଶ୍ୟକ ହେବ। ବ୍ୟୟରେ ଲୋକତାନ୍ତ୍ରିକ ଏବଂ ଆର୍ଥିକ ଯୋଜନାର ଆବଶ୍ୟକତା ରହିବ। ରାହୁ କେତୁଙ୍କ ଗୋଚର ଦ୍ୱାରା ଆପଣଙ୍କ ଯାତାୟାତ ଜୀବନରେ ନୂଆ ସଞ୍ଚାର ମାଧ୍ୟମର ଆଗମନ ହୋଇପାରେ। ଏହା ଆପଣଙ୍କୁ ନୂଆ ଟେକ୍ନିକ୍ ଆବିଷ୍କାର ଏବଂ ଯାତ୍ରା ସୁବିଧାର ଉପଯୋଗ କରିବାର ଅବସର ପ୍ରଦାନ କରିପାରେ। ଏହି ସମୟରେ ଆଧ୍ୟାତ୍ମିକ ଯାତ୍ରାର ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ହୋଇପାରେ। ତେବେ ଏବେ ଆସନ୍ତୁ ଜାଣିବା କେତୋଟି ଛୋଟ ଛୋଟ ଉପାୟ, ଯଦ୍ୱାରା ଆମେ ରାହୁର ପ୍ରଭାବକୁ କମ୍ କରାଇ ପାରିବା। ତ ଉପାୟ ନମ୍ବର 1, ଯଦି ଜୀବନରେ ଅଧିକ ସମସ୍ୟା ଲାଗି ରହେ, ତେବେ ରବିବାର ଦିନ ରୁଦ୍ରାଭିଷେକ କରାନ୍ତୁ। ଉପାୟ ନମ୍ବର 2, ରାହୁ ଦଶାରେ ନିଜ ମନରେ ସକାରାତ୍ମକ ବିଚାର ରଖନ୍ତୁ, ନିଜ କଥା ଶୁଣିବାକୁ ଚେଷ୍ଟା କରନ୍ତୁ। ଉପାୟ ନମ୍ବର 3, ନିଜ ମନକୁ ଶାନ୍ତ ରଖନ୍ତୁ ଏବଂ ଧ୍ୟାନ କରିବାର ଅଭ୍ୟାସ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ରାହୁଙ୍କର ଗୋଚର ହେବା ଦ୍ୱାରା ସିଂହ ରାଶି ଉପରେ କି ପ୍ରଭାବ ରହିବ। ତେବେ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା କନ୍ୟା ରାଶି ବିଷୟରେ। ଏହି ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଗୁରୁ।